ହ୍ୟାଲୋ ପିଲାମାନେ, ମୁଁ ଜାଣିଛି ତୁମମାନଙ୍କର ନବୋଦୟ ଏକ୍ଜାମ୍ ଡିସେମ୍ବର 13ରେ। ଡର ଲାଗୁଛି, ଏକ୍ଜାମ୍ କେମିତି ଦେବୁ, ଏକ୍ଜାମ୍ରେ କୋଶ୍ଚିନ୍ କେମିତି ଆସିବ, କେଉଁ କୋଶ୍ଚିନ୍କୁ କେଉଁ ଟ୍ରିକ୍ରେ କରିବୁ, ଡର ଲାଗୁଛି। କାରଣ ଫାର୍ଷ୍ଟ ଟାଇମ୍ ତୁମେ ନବୋଦୟ ଏକ୍ଜାମ୍ ଦେଉଛ ଆଉ ତୁମେ ବହୁତ ପରିଶ୍ରମ ବି କରୁଛ। ଚାଲ, ଏ ପରିଶ୍ରମକୁ ଏବେ ଦୁଇ ଗୁଣା କରିଦେବ। ଆଉ ତୁମ ପରିଶ୍ରମ ଏବେ ତୁମର ପରିଶ୍ରମ ନୁହଁ, ତୁମ ପରିଶ୍ରମ ଏବେ ମୋ ପରିଶ୍ରମ, ଦୁହେଁ ମିଶିକି, ୟାନି କି ଦୁଇ ଜଣ ମିଶିକି ଆମେ ଚାଲ ପରିଶ୍ରମ କରିବା। ଆଉ ତୁମ ହାତ ମୋ ହାତରେ ଦିଅ, ତୁମକୁ ନେଇ ମୁଁ ସେଇ ଜାଗାରେ ପହଞ୍ଚାଇବି ଯାହା ତୁମର ଲକ୍ଷ୍ୟ ଅଛି, ଯାହା ତୁମର ଗୋଲ୍ ଅଛି, ଯାହା ତୁମେ ପ୍ରମିସ୍ କରିଛ ନିଜ ବାପା ମାଆଙ୍କୁ। କ'ଣ ସାର୍, ବୁଝି ହେଲାନି? ନବୋଦୟ ଏକ୍ଜାମ୍ ପାଇଁକା ଯେଉଁଠି ହଜାର ହଜାର ସଂଖ୍ୟାରେ ପିଲା ଆମ କ୍ଲାସ୍ରୁ ପଢ଼ିକି ସିଲେକ୍ସନ୍ ହେଇଛନ୍ତି, ଖାଲି ନବୋଦୟ ଏକ୍ଜାମ୍ କାହିଁକି, ସୁମନ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରୁ ଖାଲି ନବୋଦୟ ପିଲା କାହିଁକି? ଦେଖ, OAV ହଉ, ୟାନି କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଉ, ନବୋଦୟ ହଉ, ସୈନିକ ହଉ, ରାଷ୍ଟ୍ରୀୟ ମିଲିଟାରୀ ସ୍କୁଲ ହଉ, ବହୁତ ସାରା ପିଲା ସିଲେକ୍ସନ୍ ହେଇଛନ୍ତି। ଦେଖ, ର୍ୟାଙ୍କ 1, ର୍ୟାଙ୍କ 2, ଠିକ୍ ଅଛି, ସ୍ପୋକନ୍ ଇଂଲିଶ କ୍ଲାସ୍, ଠିକ୍ ଅଛି। ଇଏ ହେଉଛି ବହୁତ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ଆ ନାଁ ହେଉଛି ମନୋଜିତା ଦାସ। ଇଏ ବି ର୍ୟାଙ୍କ 1, ଓଏଭିରେ ପଢ଼ୁଛି, ଦେବି ପଢ଼ୁଛି, ଠିକ୍ ଅଛି। ବହୁତ ସାରା ପିଲା ନବୋଦୟ ଆଦର୍ଶ ଦୁଇଟାରେ ସିଲେକ୍ସନ୍ ହେଇକି ସେମାନେ ବି କ୍ଲାସ୍ କରୁଛନ୍ତି। ଯେଉଁମାନେ ନବୋଦୟ କ୍ଲାସ୍ କରୁଛନ୍ତି, ନବୋଦୟ ସ୍କୁଲରେ ପଢ଼ୁଛନ୍ତି, ସେମାନେ ସମର କୋର୍ସ କରୁଛନ୍ତି ଆମର। ଯେଉଁମାନେ ଆଦର୍ଶ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଆମ ସହିତ ବର୍ଷ ସାରା ପଢ଼ୁଛନ୍ତି। ବହୁତ ସାରା ଷ୍ଟୁଡେଣ୍ଟ। ଇଏ ଦେଖ ଗୋଟେ ପିଲା, ଇଏ ଦେଖ ବେଟା ର୍ୟାଙ୍କ 1, ଇଏ ଦେଖ ସିଦ୍ଧି, ଇଏ ବି ର୍ୟାଙ୍କ 1, ଠିକ୍ ଅଛି। ଇଏ ତ ମୁଁ ଆସିଗଲି। ଇଏ ଦେଖ ସିଦ୍ଧି, ଇଏ ବି ର୍ୟାଙ୍କ 1। ଇଏ ଦେଖ ବେଟା ର୍ୟାଙ୍କ 1 କଟକ ବେଟା, ଠିକ୍ ଅଛି। ଇଏ ବି ଦେଖ ଅକ୍ସିତ, ଇଏ ବି ର୍ୟାଙ୍କ 1। ଏମିତି ହଜାର ହଜାର ସଂଖ୍ୟାରେ ଅଛି, ତୁମେ ଯାଇକି ଦେଖିପାରିବ ଏ ସବୁ ପିଲାମାନଙ୍କୁ, ଠିକ୍ ଅଛି। ଇଏ ବି ଦେଖ, ଆଦର୍ଶ ନବୋଦୟ ଦୁଇଟା ଜାଗାରେ ସିଲେକ୍ସନ୍ ଏ ପିଲା ହେଉଛି ଦିବ୍ୟାଂଶୁ ଦିବ୍ୟ ପ୍ରକାଶ ମିଶ୍ର, ଜଗତସିଂହପୁର, ଠିକ୍ ଅଛି। ଏଇ କହିବାର ମାନେ ହେଉଛି ଗୁରୁ ସଠିକ୍ ଚୁନ, ଯିଏ ତୁମକୁ ମାର୍ଗରେ, ତୁମ ବାଟରେ, ତୁମ ସାଥିରେ ସବୁବେଳେ ଥିବ ଆଉ ତୁମ ଗୋଲକୁ ନିଶ୍ଚିତ ଫୁଲଫିଲ୍ କରିବ। ତ ଏଇ ଜିନିଷ ତୁମକୁ କହିବାକୁ ଯାଉଛି, ଆଜି ସକାଳ 11ଟାରେ, ଯେଉଁମାନେ ଭିଡ଼ିଓ ପରେ ବି ଦେଖୁଛ, ସକାଳ 11ଟା ଭିଡ଼ିଓ ତୁମେ ଦେଖିପାରିବ। ସକାଳ 11ଟାରେ ତୁମମାନଙ୍କ ପାଇଁକା ମୁଁ ନେଇଯାଇଛି ମେଣ୍ଟାଲ ଆବିଲିଟି ଟେଷ୍ଟ, 200 question, top 200 questions, ଠିକ୍ ଅଛି। ଯେଉଁ କୋଶ୍ଚିନ୍ ବଳରେ ଯଦି ଆମେ କାଲି ସେ କୋଶ୍ଚିନ୍ କରିଦେଉଛେ, ତୁମ ଏକ୍ଜାମ୍ରେ ଅଲମୋଷ୍ଟ କୋଶ୍ଚିନ୍ ତୁମେ ସେଇଥିରୁ ପାଇଯିବ ମେଣ୍ଟାଲ ଆବିଲିଟିର ଦିନ 11ଟାରେ, ଠିକ୍ ଅଛି। ଏ ଭିଡ଼ିଓ ତୁମେ ଏବେ ସକାଳ ଦେଖୁଛ, ୟାନି ମର୍ଣ୍ଣିଂରେ ଦେଖୁଛ। ଯଦି ତୁମେ ଏ ଭିଡ଼ିଓକୁ ଆଉ କାହାକୁ ସେୟାର କରିବାକୁ ଚାହୁଁଛ, ଜଲ୍ଦି ସେୟାର କର ଏଇ ନବୋଦୟ ପିଲାଙ୍କ ସହିତ। ଏ ଷ୍ଟୁଡେଣ୍ଟ ଯେଉଁମାନେ କ୍ଲାସ୍ରେ ମାନେ ପଢ଼ି ପଢ଼ି ଯାଇଛନ୍ତି, ତୁମେ ଆଙ୍କମାନଙ୍କ ସହିତ ଯଦି ଠିଆ ହେବାକୁ ଚାହୁଁଛ, PM Shri Navodaya ସ୍କୁଲରେ ପଢ଼ିବା ପାଇଁ ଚାହୁଁଛ, ନିଜେ ଗୋଟେ ପ୍ରେଷ୍ଟିଜିୟସ୍ ଫିଲ୍ କରିବା ପାଇଁ ଚାହୁଁଛ, ଯେତେବେଳେ ନବୋଦୟ ସ୍କୁଲରୁ ଗାଁକୁ ଫେରିବ ପିଲା, ବହୁ ଗାଁ ଲୋକ ବହୁତ ଖୁସି ହେବେ, ତୁମ ସାଙ୍ଗସାଥି ବହୁତ ଖୁସି ହେବେ, ତୁମ ସ୍କୁଲରେ କ'ଣ ପଢ଼ା ହେଉଛି, କେମିତି ପଢ଼ା ହେଉଛି, ଠିକ୍ ଅଛି। ଦେଖ, ସମସ୍ତଙ୍କୁ କହିଦେଉଛି, ଆଜି ଦିନ 11ଟାରେ, ଠିକ୍ ଅଛି, ସମସ୍ତେ ଶୁଣି ରଖ, ଦିନ 11ଟାରେ ତୁମମାନଙ୍କର 11ଟା AMରେ mental ability test top 200 questions ଆମେ ଡିସ୍କସନ୍ କରିବା, ଯାହା ତୁମ ଏକ୍ଜାମରେ ଆସିବ, ଠିକ୍ ଅଛି। ଏଇଥିରୁ ଡାଇରେକ୍ଟ କ୍ୱେଶ୍ଚନ୍ ତମେ ପାଇପାରିବ ବେଟା। ତାପରେ ସନ୍ଧ୍ୟା 6:30ରେ, ସନ୍ଧ୍ୟା 6:30ରେ ସ୍ପେଶାଲ ମ୍ୟାଥ୍ କ୍ଲାସ୍ କରେଇବି, ଯାହା ତୁମମାନଙ୍କୁ ଡର ଥାଏ, ଠିକ୍ ଅଛି। ସେଥିରୁ ଅଲମୋଷ୍ଟ କ୍ୱେଶ୍ଚନ୍ ତମେ ପାଇଯିବ, ସ୍ପେଶାଲ ମ୍ୟାଥ୍ କ୍ୱେଶ୍ଚନ୍ସ, କ୍ଲିୟର? ଠିକ୍ ଅଛି, କେହି ମିସ୍ କରିବନି। ଆଜି ଯାହା ତମେ କରୁଛ, କାଲି ବି ସେଇ ଜିନିଷ ରହିବ, ଯାହାଫଳରେ ଏକ୍ଜାମରେ ତମେ ସିଲେକ୍ସନ୍ ହେଇପାରିବ। ବୁଝି ଆସିଲା? ମ୍ୟାଟ୍ ୟାନି କି ମେଣ୍ଟାଲ ଆବିଲିଟି ଟେଷ୍ଟ ବୁଝି ଆସିଲା? 200 କ୍ୱେଶ୍ଚିନ୍ କରିବି, ଆ ଦେହରେ କ୍ୱେଶ୍ଚିନ୍ ତମେ ପାଇଯିବ ସବୁ ତ କ୍ୱେଶ୍ଚିନ୍ସ, କାରଣ ମେଣ୍ଟାଲ ଆବିଲିଟି ବହୁତ ବଡ଼ ସେକ୍ସନ୍, ଆ ଦେହରେ 50 ମାର୍କ ତମେ ପାଇବ, 100 ମାର୍କରୁ 50 ମାର୍କ ପାଇବ, ଠିକ୍ ଅଛି। ମ୍ୟାଥମେଟିକ୍ସ ସେମିତି ଯାହା କ୍ୱେଶ୍ଚିନ୍ କରିବୁ, ଆଜି କ୍ଲାସ୍ ହେବ ପ୍ଲସ୍ କାଲି କ୍ଲାସ୍ ହେବ, ୟାନି ଶନିବାର ଦିନ ଏକ୍ଜାମ୍, ଆଜି କ୍ଲାସ୍ ହେବ, ଶୁକ୍ରବାର ଦିନ କ୍ଲାସ୍ ହେବ, ଠିକ୍ ଅଛି। ମ୍ୟାଥମେଟିକ୍ସ ୟାନି କି ଗଣିତର 6:30ରୁ କ୍ଲାସ୍ ଷ୍ଟାର୍ଟ ହେବ, 8ଟା ଯାଏ କ୍ଲାସ୍ ହେବ। ତାପରେ ସାଙ୍ଗେ ସାଙ୍ଗେ ଲାଙ୍ଗୁଏଜ ପାର୍ଟ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ଏତେ ସିଲେକ୍ଟେଡ୍ ଲାଙ୍ଗୁଏଜ ତୁମକୁ ଦିଆଯିବ, ଯାହା ତୁମ ଏକ୍ଜାମରେ ବାର ବାର ଆସୁଛି, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ତୁମ ଏକ୍ଜାମରେ ଆସୁଛି, ତାକୁ ଧ୍ୟାନରେ ରଖି ଏ ଜିନିଷ କରାଯାଇଛି। ସବୁ ଜିନିଷ ବନା ସରିଛି, ସବୁ ଜିନିଷ ଚୁନା ସରିଛି, ଖାଲି ତୁମ ସହିତ ସେୟାର ହେବ। ଆଉ କେଉଁ କ୍ୱେଶ୍ଚିନ୍କୁ ମ୍ୟାଥକୁ କେଉଁ ଟ୍ରିକ୍ରେ କରିବ, କେଉଁ ସଲ୍ୟୁସନ୍ କରିବ, ସେ ଜିନିଷ ବି ଏ କ୍ଲାସ୍ରେ କୁହାଯିବ। ମନେ ରହିଲା? ଦିନ 11ଟାରେ ଆଜି କେହି ଭୁଲିବନି, ସୁମନ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲ୍ ବିଲକୁଲ ଫ୍ରିରେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁକା top 200 mental ability test questions କରିବା, ଠିକ୍ ଅଛି। 200 ନହେଲେ ତୁମକୁ କମେଇକି 150 ବି କରେଇଦେବି, ଯାହା ଭିତରେ ତୁମେ ସବୁ ତ କ୍ୱେଶ୍ଚିନ୍ ପାଇପାରିବ, ଠିକ୍ ଅଛି। ଖାଇ ପିଇ ସମସ୍ତେ ବସିବ। ତାପରେ ସନ୍ଧ୍ୟା 6:30ରେ ଯଦି ସିଲେକ୍ସନ୍ ହେବାକୁ ଚାହିଁଛ, ଯେଉଁ ପିଲାମାନଙ୍କୁ ଦେଖିଲି ତାଙ୍କ ଭଳିଆ, ତାହେଲେ ତୁମେ 6:30ରେ ମ୍ୟାଥ୍ କରିବ। ମ୍ୟାଥରେ ଦେଖିବ ସବୁତକ 20 କ୍ୱେଶ୍ଚନ୍ରୁ 20ଟା କ୍ୱେଶ୍ଚନ୍ ତୁମେ ଠିକ୍ କରିବ, यानी 25 ମାର୍କ ଆଣିପାରିବ ତୁମେ। କେଉଁ କ୍ୱାଲିଟିର କ୍ୱେଶ୍ଚନ୍, କେଉଁ ଟ୍ରିକ୍ର କ୍ୱେଶ୍ଚନ୍, ସବୁ ଜିନିଷ A to Z ସବୁ ଜିନିଷ ମୁଁ ଡିସ୍କସନ୍ କରିବି ଆଉ ତୁମେ ଏକ୍ଜାମ୍ରେ କ୍ୱାଲିଫାଇ କରିବ। ସେମିତି ଲାଙ୍ଗୁଏଜ୍ ପାର୍ଟ 6:40ରୁ 8ଟା ମ୍ୟାଥ୍ ହେବ, ତାପରେ ଲାଙ୍ଗୁଏଜ୍ ପାର୍ଟ ହେବ। ଲାଙ୍ଗୁଏଜ୍ ପାର୍ଟ ବି କରିବା ଆଉ ଲାଙ୍ଗୁଏଜ୍ ପାର୍ଟର ସବୁ ତ କ୍ୱେଶ୍ଚନ୍ କରିବା, ଯେଉଁ କ୍ୱେଶ୍ଚନ୍ ଏକ୍ଜାମ୍ରେ ବାର ବାର ଆସୁଛି। ଠିକ୍ ଅଛି। ତା ପର ପ୍ଲାନ୍ କ'ଣ ହେବ ଟେଲିଗ୍ରାମରେ ଜଏନ୍ କର, କହିଦେବି। ହଁ, ତା ପର ପ୍ଲାନ୍ ସେମିତି ସନ୍ଧ୍ୟା 6:30ରେ ଗୋଟେ ବହୁତ ବଡ଼ ଜିନିଷ ହେବ, ବହୁତ ବଡ଼ ମାରାଥନ୍ ହେବ, ଯାହାଦ୍ୱାରା ତୁମେ ସବୁ କ୍ୱେଶ୍ଚିନ୍ ଆଉ କ୍ୱେଶ୍ଚିନ୍ କମେଇ ଦେବା ଟିକେ ଆଣିକି ଆସିବି ଆଉ ସେଇଥିରୁ ଏକ୍ଜାମ୍ରେ କ୍ୱାଲିଫାଇ ହେଇପାରିବ। କେହି କ୍ଲାସ୍କୁ ମିସ୍ କରିବନି। ଦିନ 11:30 ଆଜି, ଠିକ୍ ଅଛି। ସେ ଦିନ 11ଟାରେ କ୍ଲାସ୍ କରିବା ଆଉ ଗୋଟେ 6:30, ସେମିତି ନେକ୍ସଟ ବି ସେଇଆ ହେବ, ତ କେହି ଭୁଲିବନି। ଚલો, ବାଏ।